ଆଜି ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ଗାଁର 10 ନମ୍ବର ୱାର୍ଡରେ ମାର ବେକକୁ ପନିକି ଚୋଟରେ ହାଣି ମାରିଦେଲା 21 ବର୍ଷର ଜନ୍ମିତ ପୁଅ ଜିତେନ୍ଦ୍ର ସ୍ୱାଇଁ ଓରଫ ମୁନା। ତେବେ ମାକୁ ହାଣି ପୁଅ ଫେରାର ହୋଇଯାଇଥିବା ସୂଚନାରୁ ପ୍ରକାଶ। ପାରିବାରିକ କଳହରୁ ପୁଅ ମାକୁ ହତ୍ୟା କରିଥିବା ସନ୍ଦେହ ହୋଇଛି। ତେବେ ମୃତକ ମହିଳା ଜଣକ ହେଲେ ପ୍ରମିଳା ସ୍ୱାଇଁ। ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ମେଡିକାଲକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ପ୍ରଜ୍ଞା ପରିମିତା ସ୍ୱାଇଁ, ଡାକ ନାଁ ନିନା।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଘରେ ଆପଣଙ୍କ ବୋଉକୁ ଭାଇ ମାରିଦେଇଛି, କେମିତି କ'ଣ?
ମୁଁ ଜାଣିନି, ମୁଁ ଗାଧେଇ ଯାଇଥିଲି, ଆଇଲା ବେଳକୁ ତାକୁ ମାରିକି ନେନ୍ଦି କରିଛି।
କିଏ ମାରିଦେଇଛି?
ସେ ମୋ ଭାଇ।
କେତେ ବର୍ଷ ହବ?
20-22 ବର୍ଷ ହେବ।
କ'ଣ ତା ନାଁ?
ତା ନାଁ ମୁନା।
ପୁରା ନାଁ?
ପୁରା ନାଁ ଜିତେନ୍ଦ୍ର ସ୍ୱାଇଁ।
ଆଉ ବୋଉ ଯିଏ ମରିଛି ତାଙ୍କ ନାଁ?
ତାଙ୍କ ନାଁ ପ୍ରମିଳା ସ୍ୱାଇଁ।
କେମିତି କ'ଣ ହତ୍ୟା କରାଯାଇଛି?
ଗୋଟା ଶାବଳ ଥୁଆ ହେଇଛି, ଆଇଲା ବେଳକୁ ଘରେ ଦେଖିଲି।
ସମୟ କେତେ ହେବ?
ସକାଳ 8ଟା ଖଣ୍ଡେ ହେବ ବୋଧେ।
କାରଣ କ'ଣ?
କାରଣ କିଛି ନାହିଁ, ସେ ଏମିତି ମାରିଛି, କ'ଣ ତାର ମେଣ୍ଟାଲ ଦୋଷ ବୋଲିକି କ'ଣ କେଜାଣି।
ଆଗରୁ କ'ଣ କଳି ଝଗଡ଼ା କରୁଥିଲେ?
ହଁ, ଆଗରୁ ତ ସବୁବେଳେ କରିବ, କହିବ ତୁ ମର ମର, ତୁ ମଲେ ମୁଁ ରୋଜଗାର କରିବି, ଚାକିରି କରିବି, ଏମିତି ସବୁବେଳେ କୁହେ।
ଏନେ ପୋଲିସ ଆସିଥିଲେ ନା ଆସିନାହାନ୍ତି?
ଆସିଥିଲେ, ମେଡ଼ିକାଲ ନେଇକି ଯାଇଛନ୍ତି।
ମୋ ନାଁ ଟୁଟୁ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଗାଁରେ ମାରିଦେଇଛନ୍ତି ଜଣକୁ, କ'ଣ କହିବେ?
ସେ ପିଲାଟି ସବୁବେଳେ ଘରେ ରହେ, ବାହାରେ ତାକୁ ଦେଖିବା ବି ସ୍ୱପ୍ନ। କେତେବେଳେ ଆମେ ବି ତାକୁ ଠିକ୍ ଦେଖିପାରୁନା, ବୋଧେ 6 ମାସ ବର୍ଷକରେ ଥରେ ଦେଖୁଛୁ। କ'ଣ ତା ମୁଣ୍ଡକୁ ପଶିଛି କି ଝଗଡ଼ା ଝାଟି କ'ଣ ହେଇଛି ସେ ବିଷୟରେ ବି କିଛି ଆମେ ଜାଣିନୁ। ସକାଳୁ ଖବର ପାଇଲା ବେଳକୁ କ'ଣ ଏଇଆ ନା ମାଆକୁ ମାରିଦେଇଛି।
କୋଉଥିରେ ମାରିଦେଇଛି ଜଣା?
କ'ଣ ପନିକି ଦେହରେ ହାଣିଦେଇଛି।
ଆଗରୁ ଏମିତି କିଛି ତାଙ୍କର ଘରେ ହୁଏ?
ନାଇଁ, ସେମିତି କାହିଁ କିଛି ଜଣାପଡ଼ୁନି।
କେତେବେଳେ ଘଟଣା କହିବେ?
ବୋଧେ ସକାଳେ ବୋଧେ ସେଇ 7:30, 7, 7:30 ହେବ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।